କୋରାପୁଟ ଜିଲ୍ଲା ଦାମନଯୋଡ଼ିସ୍ଥିତ ନାଲକୋ ପଞ୍ଚପଟ୍ଟମାଳି ବକ୍ସାଇଟ୍ ମାଇନ୍ସଠାରେ 26ତମ ଖଣି ପରିବେଶ ଓ ଖଣିଜ ସଂରକ୍ଷଣ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଖଣି ତଥା ପାରିପାର୍ଶ୍ୱିକ ଅଞ୍ଚଳ ପରିବେଶକୁ ସବୁଜ, ସୁନ୍ଦର ତଥା ପ୍ରଦୂଷଣମୁକ୍ତ ରଖିବା ସହ ଖଣିଜ ପଦାର୍ଥର ସଂରକ୍ଷଣ ଉପରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଭୁବନେଶ୍ୱରର ଭାରତୀୟ ଖଣି ବ୍ୟୁରୋର ଏକ ଟିମ୍ ଶୁକ୍ରବାର ପୂର୍ବାହ୍ନରେ ଖଣି ଅଞ୍ଚଳ ପରିଦର୍ଶନ ସହ ବିଭିନ୍ନ ଦିଗର ଯାଞ୍ଚ କରିଥିଲେ। ଏହା ସହିତ ମାଇନ୍ସର କର୍ମଚାରୀ ଓ ସ୍ଥାନୀୟ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ, ମାଲୁସାନ୍ତା ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରସ୍ୱତୀ ବିଦ୍ୟା ମନ୍ଦିର, ଦିଲ୍ଲୀ ପବ୍ଲିକ ସ୍କୁଲ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଆଦି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହା ଉପରେ ପ୍ରବନ୍ଧ, ପୋଷ୍ଟର, ସ୍ଲୋଗାନ ଓ କୁଇଜ୍ ଆଦି ପ୍ରତିଯୋଗିତା ହୋଇଥିଲା। ଖଣି ପରିବେଶ ଓ ଖଣିଜ ପଦାର୍ଥ ସଂରକ୍ଷଣ ଉପରେ ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସଚେତନ ଭିତ୍ତିକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ। ନାଲକୋ ମାଇନ୍ସର ପରିବେଶ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମଧ୍ୟାହ୍ନରେ ନର୍ସରୀ ପରିସରରେ ଏକ ସଭା ହୋଇଥିଲା। ଏଥିରେ ନାଲକୋ ମାଇନ୍ସର ସମୂହ ମହାପ୍ରବନ୍ଧକ ଭିଏସ୍ଏସ୍ ଆନନ୍ଦ ଓ ପୁରୁଷୋତ୍ତମ ମହନ୍ତ ଏବଂ ଭାରତୀୟ ଖଣି ବ୍ୟୁରୋରୁ ଆସିଥିବା ଟିମ୍ର ସଂଯୋଜକ ତଥା ସେଲ୍ର ଏଜିଏମ୍ ମାଇନ୍ସ ସୁନନ୍ଦ କିଶୋର ପରିଡ଼ା, ଜେଏସ୍ପିଏଲ୍ରୁ ମ୍ୟାନେଜର ମାଇନ୍ସ ବିଶ୍ୱଜିତ ନାୟକ ଏବଂ ଏଏମ୍ଏନ୍ଏସ୍ରୁ ଡେପୁଟି ମ୍ୟାନେଜର ଜିଓଲୋଜି ମନୋରଞ୍ଜନ ମହନ୍ତ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଖଣିଜ ପଦାର୍ଥ ସଂରକ୍ଷଣ ଓ ଖଣି ପରିବେଶ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ପ୍ରତିଯୋଗୀ ଏବଂ କର୍ମକ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବେଷ୍ଟ ୱାର୍କର ଭାବେ ସୂର୍ଯ୍ୟନାରାୟଣ ମୁଦୁଲି ଓ ସତ୍ୟନାରାୟଣ ପାଳଙ୍କୁ ବିଭାଗ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିବେଶ ଓ ମେକାନିକାଲ ବିଭାଗର ଜିଏମ୍ ବିଦୀପ୍ତ ଚନ୍ଦ୍ର ରାୟ, ବରିଷ୍ଠ ପ୍ରବନ୍ଧକ ସମୀର ରଞ୍ଜନ ପଟ୍ଟନାୟକ ଓ ମଳୟ କୁମାର ସାହୁ ପରିଚାଳନା କରିଥିବା ବେଳେ ମ୍ୟାନେଜର ପ୍ରତାପ ସାହୁ ମଞ୍ଚ ସଂଯୋଜନା ଓ ମାଇନ୍ସ ମହାପ୍ରବନ୍ଧକ ଅଜୟ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଆଇବିଏମ୍ ଇନ୍ସପେକ୍ଟର ଟିମ୍ର ପ୍ରତିକ୍ରିୟା ଜାଣିବା।
ସାର୍, ଆଜି ଆମର ଯେଉଁ ନାଲକୋ ଦାମନଯୋଡ଼ି ନାଲକୋ ମାଇନ୍ସରେ 26 Mines Environment and Mineral Conservation Week ଚାଲିଥିଲା, ସେ ଉପରେ କ'ଣ ଆପଣ ଆଜି ଇନ୍ସପେକ୍ସନ୍ କଲେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ଆପଣଙ୍କ ପରିଚୟ ସହିତ ଟିକେ ସୂଚନା ଦିଅନ୍ତୁ।
ମୁଁ ସୁନନ୍ଦ କିଶୋର ପରିଡ଼ା। ଆମର ଆକ୍ଚୁଆଲି ପ୍ରତିବର୍ଷ ଆଇବିଏମ୍ ଭୁବନେଶ୍ୱର ରିଜିଅନ୍ ଆନୁକୂଲ୍ୟରେ, ଯେଉଁଟାକି Ministry of Mines, Government of India, ତ ଆଇବିଏମ୍ ଗୋଟେ ପାର୍ଟ, ତ ପ୍ରତିବର୍ଷ ଏଇଟା ସେଲିବ୍ରେଟ୍ କରାଯାଇଥାଏ। ଆର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେଉଁମାନେ ମାଇନ୍ସରେ କାମ କରୁଛନ୍ତି, ମାଇନ୍ସ ମ୍ୟାନେଜର, ମାଇନ୍ସ ଓନର୍ସ, ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଯେ କେମିତି ଆମେ ଏନଭାଇରନମେଣ୍ଟାଲକୁ ପ୍ରୋଟେକ୍ଟ କରିପାରିବା ତଥା ଯାହା ବି ମିନେରାଲ ଆମେ ୟୁଜ୍ କରୁଛୁ, ବାହାର କରୁଛୁ, ତାକୁ ପ୍ରପରଲି ୟୁଟିଲାଇଜ୍ କରିବା, ତାକୁ କେମିତି କନଜର୍ଭ କରିପାରିବା, ତାର ମୁଖ୍ୟ ଉଦ୍ଦେଶ୍ୟ ଥାଏ। ତ ଏଇଟା 3 ଦିନ ହେଲା ବା ଅନ୍ୟ ବି ବିଭିନ୍ନ ଗ୍ରୁପ୍ କରାହେଇଛି। ଏଇଟା ଗ୍ରୁପ୍ ୱାନ୍ରେ ଯେଉଁ ପଞ୍ଚପଟ୍ଟମାଳି ମାଇନ୍ସ, ଯେଉଁଟାକି 5 ଷ୍ଟାର୍ ରେଟିଂର ମାଇନ୍ସ, ଆପଣ ଜାଣିଥିବେ। ଏଇଟା ଯେଉଁ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ହେଲା କି ମିନେରାଲ କନଜରଭେସନ୍ ଉପରେ ଏମାନେ ଆଗରୁ ବି ବହୁତ ଭଲ ଆର କାମ କରିଛନ୍ତି, 5 ଷ୍ଟାର୍ ରେଟିଂ ପାଇଛନ୍ତି ଏବଂ ଏମାନେ 2022ରେ ବି ମଧ୍ୟ ଗ୍ରୀନ୍ ଟେକ୍ ଇନୋଭେସନ୍ ଏବଂ କ୍ୱାଲିଟି ଆୱାର୍ଡ଼ ପାଇଥିଲେ। ତେଣୁ ଏମାନେ ଗୋଟେ ବ୍ରାଣ୍ଡ ଆମ୍ବାସାଡ଼ର ମାନେ କହିଲେ ବି କିଛି ଅତ୍ୟୁକ୍ତି ହେବନି। ବଟ୍ ଆମେ ଯେଉଁ ଆମର ଯେଉଁ ଟିମ୍, ଯେଉଁ ଆମର ମୋ ସାଙ୍ଗରେ ଅଛନ୍ତି ଆମର ବିଶ୍ୱଜିତ ନାୟକ, ଯିଏକି ଜେଏସ୍ପିଏଲ୍ରୁ ଆସିଛନ୍ତି, ଏବଂ ଆମର ମନୋରଞ୍ଜନ ମହାନ୍ତ ବାବୁ, ଯିଏକି ଆର୍ସେଲର ମିତ୍ତଲ ଆମର ନିପନ ଷ୍ଟିଲ୍ରୁ ଆସିଛନ୍ତି। ଆମେ ଏଇଟା ଆକ୍ଚୁଆଲି ଗୋଟେ ଇନ୍ସପେକ୍ସନ୍ ଗୋଟେ ଫର୍ମାଲି କରାଯାଏ ଯେ ଆସେସ୍ କରିବା ଯେ ଆକ୍ଚୁଆଲି ଏମାନେ କ'ଣ କେମିତି ବିଭିନ୍ନ କ୍ୟାଟେଗୋରୀ କରାଯାଇଥାଏ। ତ ଆଜି ଆମେ ପୁରା ଦେଖିଲୁ ଆମେ କେମିତି ଆଫରେଷ୍ଟେସନ୍ କରାହେଇଛି, ମିନେରାଲ କନଜର୍ଭ କେମିତି କରୁଛନ୍ତି, ସିଷ୍ଟମେଟିକ୍ ସାଇଣ୍ଟିଫିକ୍ ଡେଭଲପମେଣ୍ଟ କେମିତି କରୁଛନ୍ତି। ତ ଆମେ ଟିକେ ଟିକେ କରି ସବୁଗୁଡ଼ା ବି ଦେଖିଲୁ ଏବଂ ତାଙ୍କର ଡକୁମେଣ୍ଟେସନ୍, ତାଙ୍କର ଇନୋଭେସନ୍ କ'ଣ କରିଛନ୍ତି ଏବଂ କେମିତି ପ୍ରୋଟେକ୍ଟ କରୁଛନ୍ତି, କେମିତି ଆଗକୁ ତାଙ୍କର ପ୍ଲାନ୍ କ'ଣ ଅଛି। ଯାହା ହଉ, ବହୁତ ହି ଭଲ ଲାଗିଲା ଯେ ଏମାନେ ଆମର ଯେଉଁ ସେଣ୍ଟ୍ରାଲ ପିଏସ୍ୟୁ ଆମେ କିମ୍ବା ଆମର ଯେଉଁ ଅନ୍ୟ ଯେଉଁ ଲେସି ବି ଅଛନ୍ତି, ତାଙ୍କ ଭିତରେ ଏମାନେ ଗୋଟେ ବହୁତ ଭଲ ହିଁ ତାଙ୍କର ଏଫର୍ଟ ଯୋଗୁଁ ବହୁତ ମାନେ ଭଲ ଭଲ ରିକ୍ଲେମେସନ୍ ସାଇଣ୍ଟିଫିକ୍ ୱେରେ କରିଛନ୍ତି। ଆଫରେଷ୍ଟେସନ୍ ମଧ୍ୟ ସେମାନେ ତାଙ୍କର ବହୁତ ଏଫର୍ଟ ଦେଇଛନ୍ତି କରିବା ପାଇଁ। ତ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଗୋଟେ ଟିମ୍ର କନଭେନର ହିସାବରେ ଯେ ଏନଭାଇରନମେଣ୍ଟ ପ୍ରୋଟେକ୍ସନ୍ ପ୍ରତି ସେମାନେ ସଜାଗ ଅଛନ୍ତି। ଯେଉଁ ପର୍ପଜ୍ରେ ଆମେ କରୁଛେ, ତାକୁ ସେମାନେ ମାନେ ଫୁଲଫିଲ୍ କରୁଛନ୍ତି ଏବଂ ତା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଆଗକୁ ମଧ୍ୟ ତାଙ୍କର ଯେଉଁ ଇନୋଭେଟିଭର ଏବଂ ଯେଉଁ ଡିଜିଟାଇଜେସନ୍ ମେଥଡ଼ରେ ଆଗକୁ ମଧ୍ୟ ସେମାନେ ମାଇନିଂ କରିକି ଏନହାନ୍ସମେଣ୍ଟ ଯେଉଁ କରିବେ ପ୍ରଡକ୍ସନ୍, ଏଇଟା ଆକ୍ଚୁଆଲି କେବଳ ମାନେ କମ୍ପାନୀ ପାଇଁ ନାହିଁ, କମ୍ପାନୀର ଉନ୍ନତି ସାଙ୍ଗରେ ଆଉ ଯେଉଁ ପେରିଫେରାଲ ଯେଉଁମାନେ ରହିଲେ, ଯେଉଁ କମ୍ୟୁନିଟି ରହିଲା, ତାଙ୍କର ମଧ୍ୟ ଉନ୍ନତି ହେଇପାରିବ। ତେଣୁ ଏଥିରେ ସମସ୍ତଙ୍କର ଇନଭଲ୍ଭ ରହିବା ଦରକାର, ସମସ୍ତେ ଆଗକୁ ଆସିବା ଦରକାର। ଏଇଟା ଯାହାଦ୍ୱାରା କି ଅଞ୍ଚଳର ଉନ୍ନତି ସାଙ୍ଗରେ ଗୋଟେ କମ୍ୟୁନିଟି ଉନ୍ନତି ହେବ, ଆମ ଓଡ଼ିଶାର ଉନ୍ନତି ହେବ, ତା ଦେଶର ମଧ୍ୟ ଉନ୍ନତି ହେବ। କାରଣ ନାଲକୋ ଗୋଟେ ଏମିତି ସଂସ୍ଥା ଯେଉଁଟାକି ମାନେ ଆପଣଙ୍କର ମାନେ ଯେଉଁ ଆମର ଯେଉଁ ଇକୋନୋମି, ଯେଉଁ ଆମେ ଯେଉଁ ମାନେ ଡେଭଲପମେଣ୍ଟ ପାଇଁ ତାର ଗୋଟେ ମୁଖ୍ୟ ରୋଲ୍ ରହୁଛି।
କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ,